ରାଜଧାନୀରେ ଚର୍ଚ୍ଚାରେ ଥିବା ନନାଙ୍କ ଅସଲ ଚେହେରା ସାମ୍ନାକୁ ଆସିଛି। ବିଡିଏ କଲୋନୀରେ ଥିବା ପାତାଳେଶ୍ୱର ମନ୍ଦିରରେ ପୂଜା କରୁଥିବା ନନାଙ୍କ ପ୍ରକୃତ କାହାଣୀ ଅନେକ ଲୋକ କହିଛନ୍ତି। 2002 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ବହୁ ଦୁଃଖ କଷ୍ଟରେ ମନ୍ଦିର ତିଆରି ହୋଇଥିଲା। ମନ୍ଦିରର ଫାଉଣ୍ଡର ଓ ଅନ୍ୟମାନେ ସେଠାରେ ପୂଜକ ରଖିଥିଲେ। 2ରୁ 3 ଜଣ କିଛି ବର୍ଷ ରହିବା ପରେ ଅରୂପାନନ୍ଦ ସାହୁ ଆସି ମନ୍ଦିରରେ ଯୋଗ ଦେଇଥିଲେ। ହେଲେ ଅରୂପାନନ୍ଦ ସାହୁ ଆସିବା ପରେ କିଛି ଦିନ ଠିକ୍ ଚାଲିଥିଲା। ମାତ୍ର 2ରୁ 3 ବର୍ଷ ପରେ ସେ ତାଙ୍କ ଅସଲ ପରିଚୟ ସେଠାରେ ଦେଖାଇଥିଲେ। ପ୍ରତିଦିନ ମହିଳାଙ୍କୁ ଖରାପ ନଜରରେ ଦେଖିବା ଆରମ୍ଭ କରିଥିଲେ। ଏପରିକି ମନ୍ଦିର ପରିସରରେ ସେ ନିଜ ପରିବାରକୁ ଆଣି ମଧ୍ୟ ରଖିଥିଲେ। ଯଦି କେହି ନନାଙ୍କ ଉପରେ କିଛି କୁହେ, ତେବେ ମହିଳା କେସ୍ କରାଯିବ ବୋଲି ସେ ଧମକ ଦେଇଥିବା କୁହାଯାଉଛି। ନିକଟରେ ଜଣେ ମହିଳା ମନ୍ଦିରର ପୂଜକଙ୍କ ବାବଦରେ କହିବା ପରେ ଅରୂପାନନ୍ଦ ରାଗି ଯାଇଥିଲେ। ମନ୍ଦିରର ପୂଜକ ଏଭଳି କାମ କରିବା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଫାଉଣ୍ଡରଙ୍କ ପୁଅ ପୂଜକଙ୍କୁ ବିରୋଧ କରିଥିଲେ। ନନା ଓ ଫାଉଣ୍ଡରଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଉଭୟ ପକ୍ଷ କ୍ଷତାକ୍ତ ମଧ୍ୟ ହୋଇଥିଲେ। ପରେ ପୋଲିସ ଘଟଣାରେ ଫାଉଣ୍ଡରଙ୍କ ପୁଅଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଖରାପ ଜିନିଷକୁ ବିରୋଧ କରି ଏପରି ହୋଇଛି ବୋଲି ମନ୍ଦିର ଫାଉଣ୍ଡରଙ୍କ ପରିବାର ତରଫରୁ କୁହାଯାଉଛି। ଯିଏ ମନ୍ଦିର ତିଆରି କରିଛି ସେ ଶାନ୍ତି ଚାହୁଁଛି, ହେଲେ ରସିକିଆ ପୂଜକ ଖରାପ ନଜରରେ ସମସ୍ତଙ୍କୁ ଦେଖୁଛି ବୋଲି ଫାଉଣ୍ଡରଙ୍କ ପରିବାର ପକ୍ଷରୁ କୁହାଯାଉଛି। ତେଣୁ ପ୍ରକୃତ ଦୋଷୀଙ୍କୁ ଗିରଫ କରାଯାଉ ବୋଲି ଦାବି ହେଉଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।